ଦର୍ଶକ ବନ୍ଧୁ, ମଞ୍ଚ ଅପେକ୍ଷା କରିଛି ତାର ପ୍ରତିଯୋଗୀଙ୍କୁ। ଆଉ ଡେରି କରିବାନି, ସେଥିଲାଗି ବର୍ତ୍ତମାନ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ଇପ୍ସିତା ପଣ୍ଡା ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଥେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ପ୍ରେମ ହେଲା ଦିନ କେତେ ବୁଝେଇ କହିଥିଲି ବଂଶୀ ରାଣ ପକେଇ, ରାଧା କଥା ମତେ କହିବୁ ନାହିଁ, ତାକୁ ଶୁଣି ଦେହ ସହିବ ନାହିଁ। ପ୍ରେମ ହେଲା ଦିନ କେତେ ବୁଝେଇ କହିଥିଲି ବଂଶୀ ରାଣ ପକେଇ, ରାଧା କଥା ମତେ କହିବୁ ନାହିଁ, ତାକୁ ଶୁଣି ଦେହ ସହିବ ନାହିଁ। କଥା ଶୁଣି କାହ୍ନୁ ଯମୁନା ବାଲିରେ, କଥା ଶୁଣି କାହ୍ନୁ ଯମୁନା ବାଲିରେ, ହସି ହସି ଗଲା ଲୋଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ପରଫର୍ମାନ୍ସ ସରିଯାଇଛି ଏବେ।
ଆଜ୍ଞା।
ଏବେ ଜାଣିବା କମେଣ୍ଟସ୍।
ଆଜ୍ଞା।
ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଇପ୍ସିତା।
ଆଜ୍ଞା ସାର୍।
ଭଲ ଗାଇଲ?
ଆଜ୍ଞା, ଠିକ୍ ଠାକ୍ ଥିଲା ବାସ୍।
ଠିକ୍ ଠାକ୍ ଥିଲା? ନାଇଁ, ଭଲ ଗାଇନ ତୁମେ, ବହୁତ ଭଲ ଗାଇଛ।
Thank you sir.
Mini heart attack ଦେଇଥାନ୍ତେ ଏଇନା।
ନାଇଁ, ଯୋଉଟା ଭଲ ସବୁବେଳେ ସେଟା ଭଲ। କଥା ହେଉଛି ଦିନ ଦିନର କଥା, ଯୋଉ କଥା ପଡ଼ିଛି।
ଆଜ୍ଞା।
ବିଗତ ରାଉଣ୍ଡରେ ସେ ଅଲଗା ଜୋନ୍କୁ ଯାଇଥିଲା ଭାରି। ଦୟାବତୀ ମ୍ୟାଡ଼ାମ ପୁଣି ତାଙ୍କ କଣ୍ଠରେ ସରସ୍ୱତୀ ବିରାଜିତ ହେଲେ ଏବଂ ପୁଣି ଘଟଣା ଘଟିଲା, ଆଜି ଦିନ ପୁଣି ଫେରି ଆସିଲା। ବହୁତ ବଢ଼ିଆ ଲାଗିଲା ଇପ୍ସିତା, ବହୁତ ବଢ଼ିଆ। ଆଉ ପର୍ଟିକୁଲାରଲି ଏ ଗୀତ ସବୁ ନୂଆ ଧରଣର, ସେତେବେଳେ ତତ୍କାଳୀନ ଅବସ୍ଥାରେ ଯେତେବେଳେ ନୂଆ ନୂଆ ଆମର ଯେତେବେଳେ ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ କମ୍ବିନେସନ୍ ଯେତେବେଳେ ଆରମ୍ଭ ହେଉଥିଲା ନା, ଏସବୁ ଓଡ଼ିଶା ଭଜନ ଜଗତକୁ ନୂଆ ନୂଆ ଏକ୍ସପେରିମେଣ୍ଟ ଥିଲା, ରିସ୍କ ବି ଥିଲା, ପୁଣି ସଫଳତାରେ ଖୁସି ବି ଥିଲା। ଆଉ ନମିତା ମ୍ୟାଡ଼ାମ ଏତେ ଲଗନ ଦେଉଥିଲେ ଗୀତ ଗାଇବା ପାଇଁ। ପ୍ରଥମତଃ ରେକର୍ଡ଼ିଂକୁ ଯିବା ପୂର୍ବରୁ ରିହର୍ସାଲ୍ ହେଉଥିଲା, ତାପରେ ରେକର୍ଡ଼ିଂରେ ମାଇକ୍ରୋଫୋନ୍ ଆଗରେ ମଧ୍ୟ ପର୍ଟିକୁଲାରଲି ନୋଟ୍ ବାଇ ନୋଟ୍ ଯେପର୍ଯ୍ୟନ୍ତ ପରଫେକ୍ସନ୍ ନ ହେଇଛି, ମୁଁ ବସିଥାଏ ଡବିଂ ନେବା ପାଇଁ, ମୁଁ ବସିଥାଏ, ମ୍ୟାଡ଼ାମ୍ ସେପଟେ ମାଇକ୍ରୋଫୋନ୍ ଆଗରେ, ସୀତା ସାର୍ ବସିଛନ୍ତି ପ୍ୟାନେଲରେ। ତ ଡବିଂର ମାହୋଲଟା ମୋର ପୁରା ସ୍ମୃତିଟା ଫେରି ଆସିଲା। ଆଉ ଯେତେବେଳେ ବକ୍ସରେ ଆସିଲା, ତାଙ୍କର ଆବାଜଟା ଆସିଲା, ତା ପୂର୍ବରୁ କିଛି ଆସି ସାରିଥିଲା। ପର୍ଟିକୁଲାରଲି ଏଇ ଗୀତରେ ମାନେ ଗୋଟେ କ'ଣ ଲାଗିଲା, ଯେମିତି ସ୍ୱର୍ଗୀୟ ହେଭେନଲି ଗୋଟେ ଇମେଜ୍ ଆସିକିରି ପହଞ୍ଚିଗଲା ଆଖି ଆଗରେ। ଆଉ ଟୁକୁ ଭାଇଙ୍କର ଲେଖା, ଶୀର୍ଷାନନ୍ଦ ଦାସ କାନନଙ୍କ ଲେଖା, ଏଟା ଚମତ୍କାର ଲେଖା, ଚମତ୍କାର ଥଟ୍, ନୂଆ thought, fresh tune, fresh voice. ଆଉ ସେ ଭଏସ୍ଟା, ସେ ଯେଉଁ କମ୍ବିନେସନ୍ଟା ଗୋଟେ ମାସିଭ୍ ଆଜି ପାଇଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ବିଗତ ରାଉଣ୍ଡର ମିଠା ଗାଳିଟା ଯେଉଁ ଥିଲା ମୋର, ଆଜି ସେଇଟା କାମ ଦେଇଛି।
ଆଜ୍ଞା, ଏକଦମ।
ମତେ ବହୁତ ଭଲ ଲାଗିଲା ମାମା, ବହୁତ ଭଲ ଲାଗିଲା। Wishing you all the very best.
Thank you so much. Sikuni ଭାଇନା।
କିଛି ଭୁଲ କରିନୁ, ଆଉ ଥରେ ଚାନ୍ସ ଦେଇ ଚାନ୍ସର ପୁରା ପୁରା ଫାଇଦା ଉଠେଇଛ। ଖାଲି ମୋର ଗୋଟେ ମନ୍ମଥ ସାର୍, ସେ ଯେଉଁ ଲୋ ସଜନୀ କଟିଲୋ ସଜନୀ ଯେଉଁଠି କଟିଛି, ସେ କଟିଲୋ ସଜନୀର କନେକ୍ଟିଂ ଗୁଡ଼ାକ ମୋତେ ଠିକ୍ ଲାଗିଲାନି। ସେ ଯେଉଁ ତାକୁ ନେଇକିରି ଲୋ ସଜନ, ସେ କନେକ୍ଟ ସବୁ ଜାଗାରେ ସେ ଲିଙ୍କ ଗୁଡ଼ାକ ଟିକେ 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 ମିସ୍, ସେତିକି ଅଡ଼ୁଆ। ସବୁ ବଢ଼ିଆ, ସେଇ ଟିକେ ଅଡ଼ୁଆ ମୋ ପାଇଁ, ବାକି ଏଭ୍ରିଥିଙ୍ଗ is perfect.
ବହୁତ ବହୁତ ଧନ୍ୟବାଦ। ସୁଭାଷ ଭାଇନା।
ଗୋଟିଏ ୱାର୍ଡ କହିବି, ଝକାସ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ଏକ୍ସଲେଣ୍ଟ। ମୋତେ ବହୁତ ଭଲ ଲାଗିଲା। ମୁଁ ସୁଭାଷ ଭାଇଙ୍କୁ କହୁଥିଲି ଯେ ମୁଁ ଯେତେ ଗୀତ ଶୁଣିଲି ସବୁଠୁ ବେଶୀ ଭଲ ଲାଗିଲା ଗୀତ।
Thank you so much sir.
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ।
ଆଜି କାର୍ଯ୍ୟକ୍ରମର the best ଗୀତ ଏଇଟା।
ୱାଓ।
ଆଉ ଏଥିରେ ଏଇ ଗୀତରେ ବୋଧେ କମା ଫୁଲ ଷ୍ଟପ୍ ସେ ଛାଡ଼ିନି। ବାহ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ମାନେ କ'ଣ କହିବି, ଗୋଟେ ଜାଗା ବି ମୁଁ ଖୋଜି ପାରିଲିନି ଯୋଉଟାକି ସେ ଛାଡ଼ିଛି, ମାନେ ପୁରା ଛାପି ଦେଇଛି। ମାନେ ମୁଁ ଯାହା ଯାହା ଗାଇଛି ଏକଦମ ସେୟା ସେୟା ସେ ଗାଇ ଦେଇଛି।
Thank you.
ଏତେ ସୁନ୍ଦର ସେ ଉଠେଇଛି ସେ ଗୀତକୁ, ମାନେ ମୁଁ କିଛି ଖୋଜି ପାଇଲିନି, ନା ଏକ୍ସଟ୍ରା କାମ ଅଛି ନା କମ୍ କାମ ଅଛି, ପରଫେକ୍ଟ। ମନ ଖୁସି କରିଦେଲୁ ପୁରା ଆଜି। ଆକ୍ଚୁଆଲି ମାନେ ଏତେ ସମୟ ପରେ ଗୋଟେ ଫ୍ରେଶ୍, ମାନେ ଗୋଟେ ପୂର୍ଣ୍ଣତା ମିଳିଲା।
ପୂର୍ଣ୍ଣତା ମିଳିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନମିତା ମ୍ୟାମ୍, ମୁଁ ସେଇଥିପାଇଁ ମୋତେ ସେ ସ୍ମୃତିକି ଫେରେଇ ନେଲା। ମାନେ ମୋତେ ସିଏ ଗାଉନଥିଲା, ମୋତେ ଲାଗୁଥିଲା ଆମେ ଷ୍ଟୁଡିଓ ଭିତରେ, ତମେ ମାଇକ୍ରୋଫୋନ ଆଗରେ, ମୁଁ ଡବିଂ ଚେୟାରରେ।
ଖୁସି ହଉଥିଲେ, ମୁଁ ଆପଣଙ୍କୁ ଦେଖିକି ଆହୁରି ଖୁସି ହେଇଯାଉଥିଲି। ଭାଇନା ପୁରା କୋଉଠି ହଜି ଯାଇଛନ୍ତି ମାନେ।
ମୁଁ ଖାଲି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ସେ ଯୋଉ ଲୋ ସଜନୀ ଜାଗାଟା ତମେ ଟିକେ ଗାଇବ କି?
ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ।
ଏବେ ବୁଝିଲ କି?
ଆଜ୍ଞା ସାର୍।
ଏବେ ବୁଝିଲ ତ?
ଆଜ୍ଞା।
ସେଟା ଇଜି ଆସିବା କଥା, ସେଠି ତ ନିଡ୍ସ ପ୍ରାକ୍ଟିସ୍।
ଓକେ।
ନିଜେ ଯିଏ ଗାଇଛନ୍ତି, ଯିଏ ସ୍ୱର କରିଛନ୍ତି, ସିଏ ଏତେ ପ୍ରଶଂସା କରୁଛନ୍ତି, ମାନେ ତମେ ନିହାତି ଭାବେ କିଛି ଭଲ କରିଛ, ରାଇଟ୍? ଏବେ ନେବା ତମ ସ୍କୋର। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 9। ବହୁତ ବଢ଼ିଆ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 8। ସିକୁନି ଭାଇନା, ଆପଣଙ୍କ ସ୍କୋର? 8।
ସ୍କୋର ପାଇଗଲ, ପ୍ରଶଂସା ପାଇଗଲ, ଏବେ ମନ ଖୁସି?
ଆଜ୍ଞା।
ହାଲକା ହେଇକି ଯାଇଛ?
ଆଜ୍ଞା।
ଆରାମସେ ନିଜ ସିଟ୍ରେ ବସ। All the very best.
Thank you.